ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଶଙ୍ଖେଶ୍ୱର ଗୋପାଳପୁର ପଞ୍ଚାୟତରେ ଥିବା ସଂଘରୋଧ କେନ୍ଦ୍ରରେ ଓଡ଼ିଆ ପ୍ରବାସୀଙ୍କୁ ଠିକ୍ସେ ଖାଇବାକୁ ଦେଉନାହାନ୍ତି। ଖୋଦ୍ ଜିଲ୍ଲାପାଳଙ୍କ ଗ୍ରାମରେ ଘଟିଛି ଏ ଘଟଣା। ତିର୍ତ୍ତୋଲ ବ୍ଲକର ବିଡିଓ ଶ୍ରୀଯୁକ୍ତ ଅଟଳ ସ୍ୱାଇଁଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି ଓ ନୋଡାଲ ଅଫିସର ସୁଧୀର ସ୍ୱାଇଁଙ୍କୁ ଫୋନ୍ କଲେ କହୁଛନ୍ତି, ଯଦି ଆଉ ଥରେ ଅଭିଯୋଗ କରିବ ତାହେଲେ ଖାଇବା ପିଇବା ବନ୍ଦ କରିଦେବୁ ଓ ତୁମମାନଙ୍କୁ ଜଗତସିଂହପୁରକୁ ପଠାଇଦେବୁ ବୋଲି ଏବଂ ଧମକ ଦେଉଛନ୍ତି। ଓ ସେଠାରେ ଥିବା ଛୋଟ ଛୁଆର ଦେହ ସବୁ ଫଳିଯାଇଛି। ବିଡିଓଙ୍କୁ ଫୋନ୍ରେ କହିଲା ବେଳକୁ ତିର୍ତ୍ତୋଲ ବିଡିଓ ମନା କରୁଛନ୍ତି, ଚିକିତ୍ସା ହୋଇପାରିବ ନାହିଁ। ସରପଞ୍ଚ କୃଷ୍ଣପ୍ରସାଦ କହୁଛନ୍ତି, ଜିଲ୍ଲାପାଳ ଆମର, ଆମେ ଯାହା ଚାହିଁବୁ ତାହା କରିବୁ। ଯାହାଫଳରେ ଓଡ଼ିଆ ପ୍ରବାସୀ ବାହାରୁ ଆସି ଜିଲ୍ଲାପାଳଙ୍କ ଗ୍ରାମରେ ଅସୁବିଧାରେ ରହୁଛନ୍ତି। କିନ୍ତୁ ଜିଲ୍ଲା ମୋ କର୍ତ୍ତବ୍ୟ ମୁଁ କରୁଛି, କିନ୍ତୁ କାମରେ ଫେଲ୍। ରାତିରେ ଲାଇନ୍ ଗଲେ ମହମବତୀ ଜାଳି ବସିବାକୁ ପଡ଼ୁଛି ଅନ୍ଧାରରେ। ଖାଇବାରେ ଅବହେଳା କରୁଛନ୍ତି ସରପଞ୍ଚ। ତିର୍ତ୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।